ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀର ଜଳସ୍ତର। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 19.61 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏହି ବନ୍ୟା ଫଳରେ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଫଳରେ ଦଶରଥପୁର ବ୍ଲକର ତରପଦା, କସପା, ମଲ୍ଲିକାପୁର, ଜୟନ୍ତରା ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁରବାସୀ। ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋଭାବିଲ ଗାଁରେ। ଏ ଆପଣ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ଦୀର୍ଘ 15 ଦିନର ଉର୍ଦ୍ଧ୍ୱ ହେବ ଲୋକମାନେ ଆସି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କାହିଁକିନା ପ୍ରଥମ ନୁହେଁ, ଦ୍ୱିତୀୟ ନୁହେଁ, ତୃତୀୟ ନୁହେଁ, ଚାରି ଚାରି ଥର ଏମାନେ ବନ୍ୟାର ମୁକାବିଲା କରିଛନ୍ତି। ଘର ଭିତରେ ମଧ୍ୟ ଆଣ୍ଠିଏ ଲେଖାଏଁ ପାଣି ରହିଛି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ କିଭଳି ସ୍ଥିତି ରହିଛି ଆପଣଙ୍କ ଯେଉଁ ଘର ଭିତରେ ବର୍ତ୍ତମାନ ପାଣି, ପୁଣି ଯେଉଁ ଘରକୁ ଯାଇଥିଲେ ବାହୁଡ଼ିଥିଲେ, ପୁଣି ବନ୍ଧ ଉପରକୁ ଆସିଛନ୍ତି, କିଭଳି ରହିଛି ସ୍ଥିତି?
ହଁ, 4ଟା ରାତିରୁ ଆଉ ଆମେ ଆସିକିନି ପହଞ୍ଚିନୁ, ବନ୍ଧ ଉପରେ ଆସିକି ରହିଛୁ ଆଉ ବହୁତ ହଇରାଣ। ଏ ପର୍ଯ୍ୟନ୍ତ ଆମେ ଏଇ ଖାଇବା ଏବେ ଆରମ୍ଭ ହେଉଛି। ବହୁତ ଅସୁବିଧାରେ ଆମେ ପଡ଼ିଛୁ। ବନ୍ଧ ଉପରେ ସବୁ ପଲା ମାରିକି ଆମେ ରହିଛୁ ବହୁତ ବ୍ୟସ୍ତ ଭିତରେ। ଗାଧୁଆ ନାହିଁ, ଖିଆ ନାହିଁ, ପାଣି ସବୁ ଭାସି ଯାଇଛି। ଲୁଗାପଟା ଭଲ ମନ୍ଦ କୌଣସି ଜିନିଷ ଆମ ପାଖରେ ନାହିଁ, ଖାଲି ଖଣ୍ଡେ ଲେଖା ଗାମୁଛା ପିନ୍ଧି।
ତ 10-20 ଦିନ ହେଲା ଆମେ ଏଇଠି ପଡ଼ିକି ରହିଛୁ। ଖାଲି ସବୁବେଳେ ଭାତ ଡାଲମା ଦଉଛନ୍ତି, କ'ଣ ଖାଇକି ରହିବୁ?
ବର୍ତ୍ତମାନ ଘରର ସ୍ଥିତି କିଭଳି ଅଛି?
ଆଉ ପାଣି ଆଣ୍ଠିଆ ଘରରେ ବା, ଆଉ ଘରକୁ ଯାଇ ହଉନି। ରାସ୍ତାରେ ବି ଛାତିଆ ପାଣି ହଉଛି, କୋଉଠି ବେକେ ପାଣି ହଉଛି।
ଘରକୁ ତ ଆମେ ଯାଇପାରୁନୁ। ଘର ତ ମୋର ବୁଡ଼ିକି ରହିଛି। ଧାନ ଗଲା, ଚାଉଳ ସବୁ ଯାହା ରଖିଥିଲି ସବୁ ଯାଇଛି, କିଛି ନାହିଁ ମୋର ଘରେ। ମୋର ଛଣ ଘର ଅଛି, ବୁଝିଲେ ନା? ମୋର କୋଠା ବାଟି ମୋର ନାହିଁ।
କିଭଳି ରହିଛି ଚାଳ ଘରର ସ୍ଥିତି? ଘର ଭିତରକୁ ପାଣି?
ଆଉ ତ ଆମେ 2 ଦିନ ହେଲା ଆମେ ଯାଇପାରୁନୁ ଘରକୁ ଆଉ ଦେଖିବାକୁ। ତ ଏଇ ବନ୍ଧରେ ତ ଏଇ ପଲା ଖଣ୍ଡେ ମାରିକି ରହିଛୁ। ଆଉ ଛୁଆ ଶୋଇବାକୁ କିଛି ନାହିଁ। ମାନେ ଇଏ ଅଖା ବସ୍ତା ସବୁ ଆସିଥିଲା, ସେଇ ପାଲା 2 ଖଣ୍ଡ ମୁଁ ମାଗିକି ଆଣିକି ମୁଁ ସେ ଛୁଆଙ୍କୁ ଦୁଇଟାକୁ ଏଇ ଶୋଇ ଦେଇଛି।
ବହିପତ୍ର ସବୁ ଭାସି ଯାଇଛି। ଆମେ ଆସି ବନ୍ଧୁକ ରହିଛୁ। ପାଠ ପଢ଼ିବା ମନ ହେଉଛି, କିନ୍ତୁ ପାଠ ପଢ଼ି ପାରୁନୁ। ବହିପତ୍ର ସବୁ ଭାସି ଭୁସି ଯାଇଛି। ଏଠି ବି ରହିବାକୁ ମନ ଲାଗୁନାହିଁ। ଘର ବୁଡ଼ି ଯାଇଛି ସବୁ ଆମର, କିଛି ସବୁ ଜିନିଷ ଆମର କ୍ଷତି ହେଇଛି। ଚାଉଳଠୁ ନେଇକି ଧାନ ପର୍ଯ୍ୟନ୍ତ ଆମର ସବୁ କିଛି କ୍ଷତି ହେଇଯାଇଛି।
ଯାଜପୁର ଦଶରଥପୁର ବ୍ଲକ ତରପଦା ପଞ୍ଚାୟତରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।